ଆଜି ଜାଣ ପ୍ରପର ସାଦଖିଆ ଭାରଟା ହେଲା ବୋଉ, ନୁହଁ?
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଆଜି ଦେଖୁଥିବେ ବହୁତ ସକାଳୁ ଆମେ ଆଜି ଉଠି ଯାଇଛୁ, କାରଣ ତାଙ୍କର ଆଜି ଟିକେ ମାନେ ପାଖାପାଖି କେତେଟା 7ଟା 8ଟା ଭିତରେ ବାହାରିବାର ଥିଲା ଅଫିସ୍, ତାଙ୍କର ଆଜି କାମ ଅଛି। କିନ୍ତୁ ଏବେ 8:30 ହେଇଗଲାଣି, ସେ ବି ଅଲରେଡ଼ି ରେଡ଼ି ହେଇଗଲେଣି। ଆଉ ଯେଉଁ ସବୁ ମିଠା ପିଠା ଆସିଥିଲା ସେ ଏବେ ଖାଇକିରି ଅଫିସ୍ ବାହାରିବେ। ତ ଯେହେତୁ ମିଠା ପିଠା ଅଛି ଆଉ ସକାଳୁ ଆଜି କିଛି ବ୍ରେକଫାଷ୍ଟ ବନେଇ ହେଲାନି, ସେଇଆକୁ ସମସ୍ତେ ଖାଇବେ। ଆଉ ଏଠି ବୋଉ ଏବେ ଯାଉଛନ୍ତି ଗାଧେଇବା ପାଇଁ। ଆଉ ଆମ ବାଇ ତ ଲେଟ୍ରେ ଆସେ। ବୋଉ କହିଲେ ମୁଁ ଏତେ ସମୟ ୱେଟ୍ କରି ରହିପାରିବିନି, ମୁଁ ଖାଲି ଘରଟା ଝାଡ଼ୁ କରିଦେଇକିରି ମୁଁ ମୋର ଠାକୁର ପୂଜା କରିବି। ସିଏ ତାର ଆସିଲେ ପୁଣି ନର୍ମାଲ ମାନେ ଯେମିତି ଘର ଝାଡ଼ୁ ପୋଛା କରିବା କଥା କରିବ। ସିଏ ତାଙ୍କର ଉଠି ସକାଳୁ ଗରମ,
ତେଲ ପାଣି ନାହିଁ, ଏଠି ଗଲେଣି, ଏଠି ବଇଛି, ଝିଅ ପାଗଳ କରୁଛି।
ସିଏ ତାଙ୍କର ମାନେ ତାଙ୍କର ଉଠିକିରି ଅଭ୍ୟାସ ନା, ସିଏ ପୁରା କେତେ 5ଟାରୁ ନିଦ ଭାଙ୍ଗିଗଲାଣି।
5ଟା ନିଦ।
ସିଏ 5ଟାରୁ ନିଦ ଭାଙ୍ଗିଗଲାଣି, ସିଏ ଘର ଫର ଝାଡ଼ୁ କରିଦେଇଛନ୍ତି। ଏବେ ଯିବେ ଗାଧେଇକି ଆସି ସେ ପୂଜା କରିଦେବେ। ଆଉ ମୁଁ ବି ଯିବି ତା ଭିତରେ, କାରଣ ମିଠା ପିଠା ଯେଉଁ ଅଛି ଭୋକ ହେଲାଣି ସବୁ ଦେଖିକିରି ଗାଧେଇକି ଆଇଲେ ଖାଇବି। ଆଉ ତ ଚାଲନ୍ତୁ ଆଉ ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହଉଛି। ସାର୍ ଆସିଗଲେ ପୁରା ରେଡ଼ି ହେଇକି। ଆଉ
ଚାଲ ଚାଲ, ଦିଅ, ମୁଁ ଯିବି ବାହାରି।
ଯିବ ପୁରା ଫ୍ରେଶ୍।
ଫ୍ରେଶ ସକାଳ 8:30ରୁ।
ଏବେ ବାବୁ ବସିଗଲେ ଖାଇବା ପାଇଁ। ଆଉ ପୋଡ଼ ପିଠା, ଛେନା ପୋଡ଼ ଆଉ ଝିଲ୍ଲି ଖାଉଛନ୍ତି।
ବ୍ରସ୍
ଆଉ କ'ଣ ଖାଇବ? ଏତିକି ହେଇଯିବ? ଆସିଲେ ପୁଣି ମାନେ ଖାଇବ ତ ଖରାବେଳକୁ ଫୋନ୍ କରିବ।
ଦେଖିବା, ମୁଁ ଫୋନ କରିବି।
ଆଉ ଆଜି ତ ଶନିବାର ସାଧା, ଘରେ ଯାହା ଯେମିତି ହବ ସବୁ।
ହଁ, ମୁଁ କହିବି ତମକୁ।
ଆଉ ହଁ, ମୋତେ ଫୋନ୍ କରି କହିବ। ଆଉ ଆକୁ ଖାଇଦିଅ, ଖାଇକିରି ତମେ ତମର ଅଫିସ୍ ବାହାରି ଯାଅ।
ହଁ,
ଆଉ କାଲି ତ ବାଙ୍ଗାଲୋର ପଳେଇବ। ଆଉ
ଆସିଲା ତମ ସାଦ ଖିଆ ହବ।
ହଁ, ମୋତେ ଖୁଆଇଦେବ। ଆଉ
ହଁ,
ଏଠି ଏବେ ବୋଉ ତାଙ୍କର ଠାକୁର ଫାକୁର ସବୁ ପୂଜା କରୁଛନ୍ତି। ଆଉ ଆମର ଫୁଲ ବାଲା ତ ଦେଇଦିଏ ପୁରା ରାତିରେ ଫୁଲ।
ଓ
ଆଉ ଏଠି ସେ ଏବେ ପୂଜା କରୁଛନ୍ତି ଅଲରେଡ଼ି। ଏବେ ଫୁଲ ସବୁ ଦଉଛନ୍ତି, ତାପରେ ଚଉରା ପୂଜା ହବ। ପୂଜା ସରିଲେ ଖିଆପିଆ ହବ। ଆଉ ବାଇ ତ ଏଯାଏ ଆସିନି, ସେ ଆଉ ଟିକେ ପରେ ଆସିଲେ ସିଏ ପୁଣି ଘର ଝାଡ଼ୁ ପୋଛା ଯାହା କରିବ। ଆଉ ଆମର ଅଲରେଡ଼ି ସବୁ କାମ ସରିଗଲାଣି, ସେ ତାର ଯେତେବେଳକୁ ଆସିକିରି ଝାଡ଼ୁ ପୋଛା ମାରୁଥିବ ନା କ'ଣ?
ସବୁବେଳେ ତ ଝାଡୁ ପୋଛା ମରା ହଉଛି, ଆଉ ସିଏ ଆସିକରି ପୁଣି ତା କର୍ମ ସିଏ କରିବ, ଆମ କର୍ମ ଆମେ କରିଚାଲିଛୁ ଆଉ କଣ।
ହଁ, ଆମ ଠାକୁର ଏବେ ପୁରା ବଢ଼ିଆ ସେ ପୂଜା ଚାଲିଛି। ହଉ, ପୂଜା ସାର, ଖାଇବା। ଆଉ ଏଠି ବୋଉଙ୍କର ଏବେ ଠାକୁର ପୂଜା ସରିଲା। ଆଉ ବାପା ଅଲରେଡ଼ି ଖାଇସାରିଲେଣି, ମୁଁ ବି ଖାଇସାରିଲାଣି। ଆଉ ବୋଉ ଏଠି ବସିକିରି ସବୁ ଯେଉଁ ମିଠା ପିଠା ଆସିଥିଲା ସିଏ ଏବେ ଏଠି ବସିକିରି ଖାଉଛନ୍ତି। ଆଉ ଆଜି କହିଲେ କିଛି ଟିଫିନ୍ କରନି, ଯାହା ଅଛି ସେଇଆକୁ ଖାଇକିରି ସାର।
ଇଏ ଜିନିଷ କେମିତି ସରିବ ନା?
ହଁ
ଓଡିଶାରୁ ଆଇଛି ମାନେ ବମ୍ବେ, ତାକୁ ପୁଣି ସାରିବାକୁ ପଡିବ।
ହଁ, ଖାଇଦିଅ। ତାପରେ ଆଜି ଖରା ଦବ ପୁଣି ଯାହା ଯେମିତି ତ ଶନିବାର ସାଧା ଯାହା ସବୁ ରୋଷେଇ ହବ। ଆଉ
କାଲି ତ ଆମେ ଆଇଁଷ ପ୍ରବଳ ଖାଇଛେ, ପୁଣି
ମଟନ ଚିଙ୍ଗୁଡ଼ି ସବୁ କାଲି ଖିଆ ହେଇଛି ରାତିରେ ନା କ'ଣ?
ମଟନ ଚିଙ୍ଗୁଡ଼ି ଖିଆ।
ଆଉ ରାତିରେ ସବୁ ଭେରାଇଟି ମିଶା ମିଶିକିରି ଖିଆ ଖିଆ ହେଇଛି ଆଉ କଣ।
ତ ଫ୍ରେଣ୍ଡସ୍, ଏବେ ସକାଳ ଖାଇବା ପିଇବା ପରେ ଆଉ ଏବେ ଯାଉଛି ଖରାବେଳ ପାଇଁ ରୋଷେଇ ସବୁ ରେଡ଼ି ହେବ। ଆଉ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ ଥିଲା, ତାକୁ ଅଧା ଅଧି ଯାଇ ଏଡ଼ିଟିଂ କରିଛି। ସିଏ ଆସିଲେ, ସିଏ ତ ମୋତେ ଲାଗୁଛି ଫୋନ୍ କରିଥିଲେ ବହୁତ ବି, କହିଲେ ମୁଁ ବାହାରିବି ଆଉ ଟିକେ ପରେ। ତ ସେ ଆସିଲେ ପୁଣି ଯାହା ଯେମିତି ଦେଖିବେ। ଏବେ ଯାଉଛୁ, ଯେହେତୁ 12ଟା ବାଜିଲାଣି, ଚାଲନ୍ତୁ ଯିବା ଏବେ ରୋଷେଇ କରିବା। ଆଉ ବୋଉ ଏଇଠି ବସିକିରି ମସଲା ସବୁ ଛଡ଼ା ଛଡ଼ି କରୁଛନ୍ତି। ଆଉ ଭାତ, ଡାଲି, ସୋୟାବିନ୍ ଆଳୁ ଟିକେ କଷା କରିଦେବା। ପରିବା ପତ୍ର ତ ଖାଇ ଖାଇ ବିରକ୍ତ ଲାଗିଲାଣି।
ବିରକ୍ତ ଲାଗିଲାଣି ଏପଟକୁ ଆଣେ
ଆଉ ହଁ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିବା।
ଆଉ ଭଲ ଲାଗିବ।
ସେ ବୋଉ କହିଲେ ଯେ ସୋୟାବିନ୍ ଆଳୁ ବଡ଼ି କଷା କରିଦେ ଖାଇବା।
ହଁ,
ସେଇଠି ବସି ମସଲା ଛଡ଼ା ଛଡ଼ି କରୁଛନ୍ତି। ଆଉ ଅଲରେଡ଼ି ମୁଁ ଭାତ, ଡାଲି, ସୋୟାବିନ୍ ଗରମ ପାଣିରେ ପକେଇ ଦେଇଛି, ଖାଲି ମସଲାଟା ରେଡ଼ି କରିଦେଲେ ତରକାରୀ ସରିଯିବ। ଆଉ କାଟିଦିଅ।
ଏଇଠି ବସ। ଅହ ରହ, ଚାଲୁଛି ଆଉ। ଅହ ରହ, ଉଣ୍ଡୁଛି ମୂଷା ଭଳିଆ ଚାଲୁଛି ଆଉ। ମୋ ଛୁଆ ମୁଁ ଶୋଇଛି, ମତେ ଆଉ ଡାକିବାର ନାହିଁ। ସିଏ ତାର ଏପଟେ ଚଲେଇଲାଣି ରୋଷେଇ।
12:10 ହେଲା, ମୁଁ କହିଲି ରୋଷେଇଟା କରିଦେବା, ଥୋଇଦେଲେ କହିଲେ କାମ ସରିବ।
ଆମେ ଟିକେ କାଲି ପୁରା ଟ୍ରାଭେଲ ମାଡ଼ିବା ହିଁ ଯାଇଛୁ, ଏକଦମ ଦେହଟା ଯେମିତି ଇଏ ଲାଗୁଛି, ଯେମିତି ଖାଇବା ପିଇବା ହେଇଗଲା ଟିକେ, ଗାଧୁଆ ପାଧୁଆ ସରିଗଲା, ସେ ଲାଗୁଛି ମାନେ ଯେମିତି ଜାମ୍ ଜାମ୍ ଲାଗୁଛି ଦେହ।
ହୁଁ ହୁଁ ହୁଁ
ଏଇ ରୋଷେଇ ସାରିଦେବା, ଖାଇ ପିଇକିରି ପୁଣି ତମର ଏଡ଼ିଟିଂ ଫେଡ଼ିଟିଂ କ'ଣ କରିବା, ଆମେ ଶୋଇବୁ।
ହଁ ହଁ
କ'ଣ ଆଉ ଆମର କାମ ଅଛି? ଯାଇ ନାତି ନାତୁଣୀ ଆସିଲେ ଯାଇକିରି ଯାହା ଡ୍ୟୁଟି ନା କ'ଣ? ଏବେ ଆଉ ଡ୍ୟୁଟି କିଛି ନାହିଁ।
ହଁ, ସେତିକି ମୁଁ।
ସେଇ ସମୟକୁ ପ୍ରବଳ ଡ୍ୟୁଟି ଆଉ। ତା ଆଗରୁ ଆମେ ଆଇଛୁ, ଆଗ ରେଷ୍ଟ ନବୁ, ରେଷ୍ଟ ନେଇ ସାରିଲା ପରେ ସେଠୁ ପୁଣି ଡ୍ୟୁଟି ଆରମ୍ଭ ହେଇଯିବ ଆଉ।
ହଁ।
କିଛି ଦିନ ଡ୍ୟୁଟି କରିଦେଇକି ସେଠୁ ପୁଣି ଓଡ଼ିଶା।
ହଁ, ତମେ ଓଡ଼ିଶା ଯିବ, ପୁଣି ଛୁଆ ଟିକେ ଇଏ କଲା ପରେ ଆମେ ଓଡ଼ିଶା ଯିବୁ ଆଉ।
ହଁ।
ତ ଏଠି ଏବେ ମୋର ରୋଷେଇ ଅଧା ଅଧି ହେଇଗଲାଣି, ଭାତ ସରିଗଲାଣି, ଡାଲି ସରିଗଲାଣି, ଆଉ ସୋୟା ବଡ଼ିଆ ବି ମାନେ ଫ୍ରାଏ କରିଦେଇଛି, ଆଉ ମସଲା ଖାଲି ହେଉଛି, ମସଲା ହେଇଗଲେ ତରକାରୀ କମ୍ପ୍ଲିଟ୍ ହେଇଯିବ। ଆଉ ବୋଉ ଏଠି ବସିକିରି ଲୁଗାପଟା ଯାହା ସବୁ ଥିଲା ସେ ସବୁ ସେ ଘରେ ବସିକି ସବୁ ଭଙ୍ଗା ଭଙ୍ଗି କରୁଛନ୍ତି। ବାପା ଶୋଇଛନ୍ତି। ଆଉ ଟାଇମ୍ ଗୋଟେ ହେଇଗଲାଣି, ରୋଷେଇ ସରିଗଲାଣି। ତ ବୋଉ କହୁଛନ୍ତି ସକାଳେ ତ ମିଠା ପିଠା ଭଲସେ ଖାଇଥିଲେ, ତ ଏବେ ଖାଇବାର ନାହିଁ, ତ ସିଏ ଆସିଲେ ଯଦି ହବ ଖାଇବା। ତ ଦେଖାଯାଉ ସିଏ କେତେ, ହଁ, ତ ସିଏ ଯେତେ, ହଁ, ଦେଖାଯାଉ ସିଏ କେତେବେଳକୁ ଆସୁଛନ୍ତି, ଆସିଲେ ଖିଆପିଆ ହବ।
ନା ନା, ଏବେ ଓଭରଲୋଡ ଖିଆ ଆଉ। ପୁଅ ଆସୁ, ପୁଅ ଆସିଲେ ସମସ୍ତେ ସାଙ୍ଗ ହେଇକି।
ହଁ।
ମୋ ପୁଅର କୋଉ ଭଳିଆ ଡ୍ରେସ୍ ପତ୍ର ସବୁ ଭଙ୍ଗା ଚାଲିଛି, ସବୁ ଆଣି ଗଦା କରି ପକେଇଛି ଏଠି।
ସେ ୱାସିଂ ମେସିନ୍ କାଲି ପଡ଼ିଥିଲା, କାଲି ଆମେ 2ଟା 3ଟା ଶୁଖେଇ ଦେଇକି ପଳେଇଥିଲୁ, ଆଉ ତାକୁ ମୁଁ ତୋଳି ନଥିଲି, ତ ଭାଙ୍ଗିକିରି ଥୋଇଦିଅ କବର୍ଡ଼ରେ ଆଉ।
ହଁ, ସବୁ କବାଟରେ ଭାଙ୍ଗିକିରି
ହଁ।
ଥୋଇଦେବା। ସେ ପୁଣି ଆଜି ପୁଣି ସବୁ ରେଡି ହବ ଟି
ହଁ, ତାଙ୍କର ଲଗେଜ ପ୍ୟାକ୍ ହବ, ସେ ବାଙ୍ଗାଲୋର ତ କାଲି ଯିବେ।
ବାଙ୍ଗାଲୋର ଯିବା ପାଇଁ ସବୁ ଆଜି।
ହଁ, ଏସବୁ ଆଇରନ୍ ଫାଇରନ୍ ହେଇ ଥୁଆ ହେଇଛି, ସେ ଖାଲି ସବୁ ପଶେଇବ ଆଉ।
ହଁ, ସବୁ ପ୍ୟାକ୍ କରିଦବ ଆଉ ସନ୍ଧ୍ୟାବେଳେ ଆଗ ଖାଇ ପିଇ ସାରିକିରି ଏ ଖରାବେଳକୁ ଟିକେ ଚାସ୍ ମାଡ଼ କରିବା।
ହଁ। ହଁ। ଆଉ ହଉ, ବୋଉ କହିଲେଣି ତାସ ଖେଳ ହବ।
ପୁଅ ଆସୁ, ଅଫିସରୁ ଆସୁ।
ହଁ।
ଆସୁ, ଖାଇ ପିଇକିରି ସମସ୍ତେ ଟିକେ ବସିକି ଚାସ୍ ଖେଳିଦବା।
ତା ସହିତ ଆଣିକି ଆଇଛି।
ଆଣିକିରି ଆସିଥିବା। ମୁଁ ତାକୁ ବୋଧେ ମାସେ ହେଲାଣି ହାରାହାରି ଭିତରେ ପକେଇଲାଣି ନା 15 ଦିନ ଖଣ୍ଡେ ହବ ପକେଇଲାଣି ବ୍ୟାଗରେ।
ହୁଁ।
ମୁଁ କହିଲି କାଳେ ମନେ ପଡ଼ିବନି ଜିନିଷଟା।
ହୁଁ। ହୁଁ, ହଁ, ଖେଳିବା ଆଉ, ସେ ଆସିଯାଆନ୍ତୁ, ଖାଇ ପିଇକିରି ଖେଳିବା।
ତାକୁ ଆଗ ଆଉ ଟିକେ ଖେଳିବା ଆଉ।
ହଁ।
ତ ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ଚାଲନ୍ତୁ ଖାଇବା। ଟାଇମ୍ ହେଲାଣି ଆସିକି 3ଟା, ସାଢ଼େ 4ଟା ବାଜିବ, ଆଉ 15 ମିନିଟ୍ ଅଛି। ତ ଚାଲନ୍ତୁ, ଆଜି ଖାଇବା ହେଇଛି ଭାତ, ଡାଲି, ମିଲ୍ ମେକର ଆଳୁ ତରକାରୀ। ବାପା ବୋଉ ଖାଇନାହାନ୍ତି, ସିଏ ବି ବସିଥିଲେ, ମୋତେ ୱେଟ୍ କରିଥିଲେ। ଆଉ ଆମ ପେସେଣ୍ଟ ଖାଇସାରିଛନ୍ତି ଅଲରେଡ଼ି।
ଆମେ ତତେ କହିଲୁ ସିନା ତୁ ଘଣ୍ଟା ଭିତରେ ଆସିକି ପହଞ୍ଚିବୁ ବୋଲି, ମାନେ ଆମେ ତତେ ଅପେକ୍ଷା କରୁ କରୁ 2 ଘଣ୍ଟା ହେଇଗଲାଣି।
ହବା ଏ ଟ୍ରାଫିକ୍ ଏ କିଛି ଭରସା ନାହିଁ।
କାଲି ଭଳିଆ ଆଉ।
ହଁ, 2 ଘଣ୍ଟା ହେଇଗଲାଣି। ମୁଁ କହିଲି ନାଇଁ।
ହଁ।
ଆମେ 2ଟାରେ ତୁ ଖାଇଲୁ, ଆମେ ଖାଇଥିଲେ ବି ସେଇ 2ଟାରେ ଖାଇ ଦେଇଥାନ୍ତୁ।
ହଁ,
ହଁ, କହିଲା ହଁ, ମୁଁ କହିଲି ହଁ, ସେ ଆସିବ କ'ଣ ଆସୁ ଆଉ।
ସେ ହେଇଥାନ୍ତା, କ'ଣ କରିବା ଆଉ ସେ ତ। ମୁଁ ବି ସକାଳୁ ସେ ଖାଲି ଟିକେ ପିଠା ଟିକେ ଖାଇକି ଯାଇଥିଲି, ସେ ଯୋଉ ପିଠା।
ହଁ ବା, 6ଟାରୁ 7ଟା 8ଟାରୁ ଖାଇଥିଲା।
ମୁଁ ଭାବୁଥିଲି ଖାଇଦେବି, ମୁଁ କହିଲି ବାହାରେ।
ଆମେ କହିଲା ଆହୁରି ଆମେ ଆହୁରି 10ଟାରେ ଖାଇଥିଲେ।
ମୁଁ କହିଲି ହଁ ହଉ, ଘରକୁ ଗଲେ ଖାଇବା ଆଉ, ଖାଇବା ଖାଇବା ବୋଲି ଏମିତି ଆଉ। ତ ଚାଲନ୍ତୁ ଏବେ ଖାଇବା ମିଲ୍ ମେକର ଆଳୁ ତରକାରୀ।
ରହିକି କେବେଠୁ ସୋୟାବିନ୍ ଖାଇନା ନା।
ହଁ, ନାଇଁ ଖାଇଦେବି ସେମିତି କହ। ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଏଠି ଏବେ ଆମର ତାସ ପାଲି ପଡ଼ିଲା, ଏବେ ତାସଟା ମାଡ଼ ହବ। ଇଏ ବସିକିରି ଗୋଟେ ପାଠୁଆ ବସିକି ଲେଖିଲାଣି ଖାତା କଲମ ଧରିକି। ବୋଉର ମୋର ହଁ
ଆସ, ବୋଝ ଖାଇବା ଆସ। ଭାଇ, କହିବା କଥା ନୁହଁ ମା।
ବୋଝ ଦବ ଆମକୁ,
ଡାଇରି ଫାଇରି ଧରିକିରି ବୋଝଟା ଆମକୁ ଦବ ବୋଲି ଚିନ୍ତା କରିଛି।
ବୋଝଟା ଦବ ବୋଲି ଚିନ୍ତା କଲେ। ଆରେ ସେ ଡାଏରୀ ଧଇଲେ ବୋଝ ଦେଇନାହିଁ ଆମକୁ, ଜାଣିଛୁ ନା ନାଇଁ?
ହଁ, ମାନେ କଡ଼ା ଗଣ୍ଡା ହିସାବ ପୁଣି ଥରୁ ଥର ସର୍ଚ୍ଚ କରିଦବ।
କଳା ଗଣ୍ଡା ପୁରା ହିସାବ କରିଥବ, ସର୍ଚ୍ଚ କରିଦବ କାଳେ ଭୁଲ।
ହଁ, କାଳେ ଭୁଲ ଆଗେଇକିରି ଲେଖିଦେଲା କି।
ଚାଲନ୍ତୁ ଦେଖିବା, ଖେଳିବା, ଦେଖିବା କିଏ ହାରୁଛି କିଏ ଜିତୁଛି।
ହଉ, ଚାଲିଲା ବାଜି ଆମର।
ଚାଲିଲା ବାଜି। ତ ଫ୍ରେଣ୍ଡସ୍, ଏବେ ଆମେ ସାଦବାର ଖିଆ ପାଇଁ ରେଡି। ବୋଉ କାଲି ଯୋଉ ବାପା ବୋଉ ଆଣିକି ଆସିଥିଲେ ଜିନିଷ, ଲୁଇଙ୍କ ଘରୁ ଆସିଥିଲା, ମୋ ବୋଉ ଆଣିକି ଆସିଥିଲା, ସେ ସବୁ ଜିନିଷ ଏବେ ଖିଆ ଖିଆ ଏପର୍ଯ୍ୟନ୍ତ ଲୁଇ ଖାଇନାହାନ୍ତି। ଯାହା ଟିକେ ସେ ନିଜେ ନିଜେ ଖାଲି ଟିକେ ଟେଷ୍ଟ କରୁଛନ୍ତି। ପ୍ରପର ଖୁଆଇ ଦେବେ ଶାଶୁ ମା, ଆଉ ପୁରା ସମସ୍ତେ ଗେଟଅପ୍ରେ। ଚାଲ ଖୁଆଇ ଦିଅ ନନ, ପୁରା ଗେଟଅପ୍ରେ। ଏ ସାଦବାର ଖୁଆଇକି କିଛି କୁହନ୍ତିନି? କାକା ମା ବହି ପାନ ଗୁଆ ଖାଇ କିଛି ଆକା ମା
ଇଏ କଣ ଅକେଇ ମା ହେଲା? ଅକେଇ ମା ଇଏ।
ଇଏ କଣ ଡଙ୍ଗା ମତେ ହବ ନା?
କୁହନ୍ତିନି କିଛି?
ଆମ ବଳିଙ୍କ କରିକି ଆମ ଘରକୁ ଆସିବେ ଆଉ ଆମେ କେମିତି ଅକେଇ ମା ବୋଇ କହିକି ତାଙ୍କୁ ପାନ ଖିଆ ଦେଇକି ତାଙ୍କୁ ବିଦା କରିଦେବା।
ମୁଁ ଭାବିଲି ଯଦି ସେମିତି କଣ କୁହାକୁହି ହୁଅନ୍ତ।
ଟିକେ ଦିଅ, ବେଶୀ ଖାଇବେନି।
ପୁରା ପ୍ରପର ପୁରା ଖାଇବା ପିଇବା ଚାଲିଛି। ଭଲ ଲାଗୁଛି? ଆଁ, ଖାଅ ଖାଅ ଖାଅ।
ବାବା ସବୁ ମିଠା ଆଉ
ବାବା ସାହେବ ମିଠା, ଘରର ଦେଶୀ ପୋଡ଼, କଣ ପୋଡ଼ ପିଠା, ଶାଶୁ ହାତ ରନ୍ଧା ପୋଡ଼ ପିଠା, ଆଉ
ପୋଡ଼ ପିଠା ଶାଶୁ ହାତ
ପିଠାଟା ବି ବହୁତ ବଢିଆ ହେଇଛି।
ତାଙ୍କ ଘରର ସ୍ନେହରେ ସବୁ ବାବା ସବୁ ମିଠା ସବୁ ମିଶିଗଲା ପରେ ତ ଉଡ଼ିଲା।
ଅପୂର୍ବ।
ଆଉ ଭଲ ଲାଗୁଛି ତ?
ହୁଁ।
ବଢିଆ ଲାଗିଲା ତ? ଯାହା ହଉ, ଆଜି ଜାଣ ପ୍ରପର ସାଦଖିଆ ଭାରଟା ହେଲା ବୋଉ, ନୁହଁ? ଆଁ? ସେ ମାଇଁ ଆରଥରକ ଆସିଥିଲେ, ସିଏ ଟିକେ ଖୁଆଇ ଦେଇଥିଲେ। ହେ, ଯିଏ ଯେତେ ଥର ଆସିବ ସିଏ ସେତେ ଥର ଖାଇବ। ଘରେ ଥିଲେ ଟିକେ ବଡ ଆକାରରେ ଯାହା ଯେମିତି ହେଇଥାନ୍ତା।
ଘରେ ଥିଲେ ତ ବନ୍ଧୁ ବାନ୍ଧବ ଭାସିଥାନ୍ତା।
ଭାସିଥାନ୍ତା ପୁରା ସାଦା ମାଛ ମାଂସ ନା,
ମାନେ ଦିନେ କଣ ସେମିତି ଲାଗିଥାନ୍ତା 3 ମାସ।
ହଁ, ପୁରା ମାଛ ମାଂସ ସବୁ ପୁରା।
3 ମାସ ଶ୍ରାଦ୍ଧବାର ଚାଲିଥାନ୍ତା।
ଶାଶୁ ବୋହୂଙ୍କର ଚାଲିଛି। ହଁ, ଖୁଆଇଦେ, ଗୋଟି ଗୋଟି କରି ବସେଇକି ତାକୁ ଖୁଆଇଦେ।
ପାଟିରୁ ସରୁନି।
ନା ବା। ତ ସାଙ୍ଗମାନେ, ଏବେ ସାଦ ଖିଆ ସରିଲା ଆଉ ବୋଉ ଏବେ ପ୍ରପର ଜାଣ ସାଦ ଖୁଆଇକିରି ତାଙ୍କର।
ତମେ ବି ଟିକେ ସାଦ ଖାଇଦିଅ।
ହେ, ମୁଁ କଣ ବାପ, ମୁଁ କଣ ଖାଇବି?
ହଁ।
ମୁଁ ଖାଇବି? ବାପ ମାନେ ଖାଆନ୍ତି।
ଆଉ ବାପା ଖାଆନ୍ତି ଶ୍ରାଦ୍ଧବାର, ବାପା ଖାଆନ୍ତି ନା।
ଆଉ ଜେଜେ ତମେ ଖୁଆ ଖୁଇବ?
ନା, ମୁଁ ତୋର ପାନ ପାଟିରେ ପୁରେଇଛି।
ବାପାଙ୍କୁ ଖୁଆଇଦିଅ। ହଁ, ବାପାଙ୍କୁ ଟିକେ ଖୁଆଇଦିଅ। ବାସ୍। ତ ସାଙ୍ଗମାନେ, ଏବେ ସରିଲା ସାଦ ଖିଆ ଖି ସରିଲା। ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଦେଖାବା ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।